ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଦେଖନ୍ତୁ, ଆଜି ମାଛ ଆସିଛି ଘରକୁ। ତ ଦେଖନ୍ତୁ, ମାଛ ତରକାରୀ କରିବା ଆଗରୁ ଏଇ ମାଛଟାକୁ ମୁଁ ଦେଖାଇ ଦେଉଛି। ମୁଁ ତ ପ୍ରାୟ ମାଛ ମୁଁ ଚିହ୍ନି ଜାଣିନି। ଦେଖନ୍ତୁ, ଏଇ ମାଛ କି ମାଛ, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ, ଅପେକ୍ଷାରେ ରହିଲି। ତ ଚାଲନ୍ତୁ ଆଗକୁ ଯିବା। ମାଛ ବଛା ହେବ, ତାପରେ ତରକାରୀ ହେବ। ଆଉ ଦେଖନ୍ତୁ, ଛୋଟ ଛୋଟ ମାଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ମାଛଟା କ'ଣ ମୁଁ ଜାଣିନି, ଏଇଟା କି ମାଛ ମୁଁ ଜାଣିନି। ମୁଁ ଅଧା ମାଛ ଚିହ୍ନି ଜାଣେନି, ସେଥିପାଇଁ ଗାଳି ବି ଖାଏ। ମୋତେ ମାଛ ଫାଛ ଚିହ୍ନି ଆସେନି। ଦେଖନ୍ତୁ ମାଛ। ତ ଚାଲନ୍ତୁ ତାପରେ ଆଗକୁ ଯିବା। ସଫା କରିକି ତାକୁ ଇଏ କରିକି ଆରମ୍ଭ କରିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଶ୍ ଭିଡ଼ିଓଟି ଏବେଠାରୁ ଷ୍ଟାର୍ଟ। ତ ଚାଲନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ, ତାହେଲେ ସିନା ଜାଣିପାରିବେ ମୁଁ ଭିଡ଼ିଓରେ କ'ଣ ଦେଲି। ଆଉ ଅଧା ଦେଖିକି ଜାଣିପାରିବେନି କ'ଣ ଶେଷ ପର୍ଯ୍ୟନ୍ତ ଅଛି। ତ ଚାଲନ୍ତୁ, ଡେରି ନ କରିକି ମାଛ ଗୁଡ଼ାକ ବାଛିଦେବା। ଆଉ ଖାଇବାରେ ହେଇଛି, ଦେଖନ୍ତୁ, ଦେଖେଇ ଦେଉଛି ପରଟା, ଆଳୁ ଭଜା, ଆଳୁ ଭଜା ପରଟା ଆଜି ସକାଳେ। ତ ଚାଲନ୍ତୁ, ଡେରି ନ କରିକି ଆଗକୁ ଯିବା। କଣ୍ଟିନ୍ୟୁ ରହନ୍ତୁ ମୋ ଭିଡ଼ିଓରେ, କଣ୍ଟିନ୍ୟୁ ରୁହନ୍ତୁ, କ'ଣ ମୁଁ ଦେଖାଉଛି ଜାଣିବା ପାଇଁ। ତ ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ, କାହା କେଉଁ ଜାଗାରେ ମେଣ୍ଢକ କହୁଛନ୍ତି, ଆମ ଏଠି ବେଙ୍ଗ, ବେଙ୍ଗ, ଆମେ ବେଙ୍ଗ କହୁ ଓଡ଼ିଆମାନେ, ବେଙ୍ଗ। ଟିକୁଡୁକ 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 ଟିକୁଡୁକ। ତା ବେକ ପାଖରେ ଦେଖନ୍ତୁ କେମିତି ହେଉଛି। ସେ କୁଣ୍ଡ ଭିତରେ ଅଛି ଗୋଟେ ବେଙ୍ଗ। ବେଙ୍ଗ ଲୁ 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 ଲୁ। ବେଙ୍ଗ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା କାମ। ଦେଖନ୍ତୁ, ଏତେ ଦୁଇଟା ଫୁଲ ହେଇଛି। ଏମିତି ଛୋଟ ଗଛଟା ବୋଲି ମୁଁ ଆକୁ ଉପାଡ଼ିବିନି, ଆକୁ ଏଇ କୁଣ୍ଡରେ ରହିବ। ଏଇଟାର କେତେଟା କୁଣ୍ଡ ଏଇଠି ଅଛି ଦେଖନ୍ତୁ, ଏଇଠି କେତେଟା କୁଣ୍ଡ ଏମିତି ଅଛି। ପୁଣି ଦେଖନ୍ତୁ, କୁଣ୍ଡ ଅଛି ଏଠି। ଆଉ କିନ୍ତୁ ଏଇ କୁଣ୍ଡର କାମ ଗୁଡ଼ାକ ମୁଁ କରିବି। ଏଠି ମଲ୍ଲି ଫୁଲ ବି ହେଇଛି ଦେଖନ୍ତୁ, କରିପତା, ଭୃସଙ୍ଗ ପତ୍ର ଦେଖନ୍ତୁ। ତାପରେ ଏଇଟା ଟଗର ଫୁଲ ସବୁ ତୋଳା ହେବ ଏବେ, ସବୁ ତୋଳିବି ଏବେ ବସିକି। ତ ଏଇଠି ଦେଖନ୍ତୁ, ମୁଁ ଆସିଛି କ'ଣ ଏଇ ହତିଆର ଧରିକି, ଏଗୁଡ଼ାକ ଧରିକି ଆସିଛି କାହିଁକି? ଏକୁ ସବୁ ଗୋଟେ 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 ଭାବୁଛି ଉପାଡ଼ି ଦେବି। ଶୁଖି ବି ଯାଇଛି ଦେଖନ୍ତୁ, ପାଣି ଦେଲେ ବି ଗଜୁରୁନି, କାରଣ ବହୁତ ବଡ଼ ବଡ଼ ଗଛ ହେଇଯାଇଛି। ଏତେ ବଡ଼ ବଡ଼ ଗଛ ରଖିବିନି, ଆକୁ ସବୁ ଉପାଡ଼ିକି ନୂଆ କରିବାକୁ ପଡ଼ିବ। ଚେର ବାହାରି ଯାଇଛି ଆଉ ଆ ତଳେ ବି ଚେର ଆସିଯାଇଛି ଦେଖନ୍ତୁ। ଆକୁ ଟିକେ ଭାବୁଛି ବାହାର କରିଦେଇକି, ନହେଲେ କୁଣ୍ଡ ଗୁଡ଼ା ଫାଟିଯିବ। ଆକୁ ବାହାର କରିଦେଇକି ନୂଆ ଗଛ ଲଗେଇବା। ଏଠି ଗୋଟେ ଗୋଲାପ ଗଛଟେ ଦେଖନ୍ତୁ ଶୁଖିଯାଇଛି, ଆକୁ ପାଣି ଦେଲେ ବି ହେଉନି, ତାକୁ ରଖିକି କିଛି ଲାଭ ନାହିଁ। ଅପରାଜିତା ଗଛଟା ଅଛି, ଆକୁ ରଖିବି, କିନ୍ତୁ ଏଇଠି ଗୋଲାପ ଗଛଟାକୁ ଉପାଡ଼ି ଦେବି। ଉପାଡ଼ିକି ଆକୁ ସବୁ ଯାକ ଉପାଡ଼ି ଦେଇକି କଲମୀ କରିଦେବି। ତ ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା ଏବେ। ଆଉ ମୋବାଇଲ ଧରିକି କିଛି କରିହେବନି, ତ ଲଗେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପୁଣି ନେକ୍ସଟ ଭିଡ଼ିଓରେ କେମିତି ଗଛ ସବୁ ଉପାଡ଼ିକି ଲଗେଇଲି। ତ ଚାଲନ୍ତୁ ଫାଇନାଲରେ ଦେଖିଦିଅନ୍ତୁ, ଏତିକି ବଡ଼ ବଡ଼ ଗଛ ମୋର ହେଇଥିଲା। ଦେଖନ୍ତୁ, ମୁଁ ତାକୁ ଉପାଡ଼ିକି ଲଗେଇଦେବି। ଚାରା ଛୋଟ ଗଛକୁ ଲଗେଇଲେ ପୁଣି ନୂଆ ଫୁଲ ଫୁଟିବ, ଭଲ ହେବ। ଛୋଟ ଛୋଟ ଗଛରେ ଫୁଲ ଭଲ ହେବ।
ତ ଏଇଠି ମଲ୍ଲି ଫୁଲ ବି ହେଉଛି ଏବେ ଖରାଦିନ, ମୁଁ ୟାକୁ ଉପାଡ଼ିବିନି। ଏଇଠି ମଲ୍ଲି ଫୁଲ ବହୁତ ସାରା ହୁଏ, ଆଉ ଏଇଟା ଉପାଡ଼ିବିନି। ଆଉ କିନ୍ତୁ ସବୁ ଗଛକୁ ଭାବୁଛି ସଜାଡ଼ି ଦେବା। ଏଇଠି ଗୋଟେ ଗୋଲାପ ଗଛଟେ ଦେଖନ୍ତୁ, ଏଇଠି ମନ୍ଦାର। ଦେଖନ୍ତୁ, ଏଠି ଗୋଲାପ ଗଛଟା ଯେଉଁ ଥିଲା, ଏଇଟା ପୁରା ଶୁଖିକି ମରିଯାଇଥିଲା, କଳା କଳା ହେଇଯାଇଥିଲା। ଦେଖନ୍ତୁ, ଫୋପାଡ଼ି ଦେବା। ପୁଣି ତାକୁ ଭାଙ୍ଗିକି ଭଲ ଭାବରେ ଫସ୍କା କରିଦେଇକି ନୂଆ କଲମୀ କରିଦେବା। ମନ୍ଦାର ଗଛ ହଉ, ଗୋଲାପ ଗଛ ହଉ, ନୂଆ ଗଛ, ଛୋଟ ଛୋଟ ଗଛ ଲଗେଇଦେଲେ ବଢ଼ିଆ ହେବ କୁଣ୍ଡରେ। ଆଉ ଟିକେ ଫସ୍କା ବି ହେଇଯିବ ମାଟି। ଏଇଗୁଡ଼ାକ ଆମର ମିଷ୍ଟର କିଛି କରନ୍ତିନି, ସବୁ ଯାକ ମୁଁ କରେ। ଏଗୁଡ଼ାକ ସବୁ ଗଛ କାମ, ଏଗୁଡ଼ାକ ମୋ କାମ। ଗଛ ଲଗେଇଛି ବୋଲି ଫୁଲ ଟିକେ ପାଉଛୁ, ନହେଲେ କେଉଁଠି ଯାଇକି ଟିକେ ଫୁଲ ଆଣିବାକୁ ପଡ଼ନ୍ତା ପୂଜା ପାଇଁ। ଅନାବନା ଘାସ ସବୁ ଉପାଡ଼ି ଦେଇକି ନୂଆ ଲଗେଇବା।